ଆପଣ ତ ଅନେକ ଦର୍ଶନୀୟ ସ୍ଥାନ ଦେଖିଥିବେ, ଆପଣ ତ ଅନେକ ପୀଠସ୍ଥଳୀ ବୁଲିଥିବେ, କିନ୍ତୁ ଏମିତି ଏକ ଦର୍ଶନୀୟ ସ୍ଥାନ, ଏମିତି ଏକ ପୀଠସ୍ଥଳୀ ବା ଏଠି ମନ୍ଦିରମାଳିନୀ ଗାଁ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣମାନେ ଦେଖନ୍ତୁ, ଥରେ ଆସନ୍ତୁ ଏବଂ ମନମୁଗ୍ଧକର ପରିବେଶ ସୃଷ୍ଟି ହେଇଛି ଏଇ କନେଇବିନ୍ଧା ପଞ୍ଚାୟତରେ, ଯିଏକି ସ୍ୱୟଂ ମା ଦୁର୍ଗା, ମା ଦଶଭୁଜା ବିରାଜମାନ, ପାର୍ଶ୍ୱ ଦେବତା ହିସାବରେ ଲକ୍ଷ୍ମୀନାରାୟଣ ବି ବିରାଜମାନ, ହନୁମାନ ଅଛନ୍ତି, ଗଣେଶ ଅଛନ୍ତି ଏବଂ ଅନେକ କିଛି ଅଛି, ଯାହାକି ଆପଣମାନେ ଆସିଲେ ଦେଖିପାରିବେ। ଏଇଠି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଲକ୍ଷ୍ମୀନାରାୟଣ ମନ୍ଦିରର ପୂଜକ, ତାଙ୍କ ସହିତ ପଚାରି ବୁଝିବା। ନନା, ପ୍ରଥମେ ଆପଣଙ୍କୁ ମୁଁ ପ୍ରଣାମ କରିବି।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଲା ଶ୍ରୀ ଅନ୍ୟ କୁମାର ମିଶ୍ର। ନୂତନ ଲକ୍ଷ୍ମୀନାରାୟଣ ମନ୍ଦିରରେ ଗତ କାଲି ପୂର୍ଣ୍ଣାହୁତି ଗଲା। ଆଜିଠୁ ନୂତନ ସେବକ ହିସାବରେ ମୁଁ ଆଜିଠୁ ନିୟୋଜିତ ହେଲି। ତା ସହିତ କେବଳ ଲକ୍ଷ୍ମୀନାରାୟଣ ନୁହେଁ, ଆମର ମହାବୀର ହନୁମାନ ଅଛନ୍ତି, ତାପରେ ଆମର ବିଘ୍ନରାଜ ଗଣପତି ଅଛନ୍ତି ଏବଂ ଆମର ମୁଖ୍ୟ ମୂଳ ପୀଠ ଦେବୀ ହେଲେ ମା ଦଶଭୁଜା। ତାପରେ ମହାଦେବଙ୍କ ମନ୍ଦିର ହେଇଥିଲା।
ଏ ଯୋଉ ମନ୍ଦିରଟି ତିଆରି ହେଇଛି, ଏଇ ମନ୍ଦିର ପଛରେ କ'ଣ ରହିଛି କାହାଣୀ?
କାହାଣୀ କିଛି ନୁହେଁ, ସବୁ ପ୍ରଭୁଙ୍କ ଲୀଳା। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତାଙ୍କ ଇଚ୍ଛା ହେଲା, ବହୁ ଦିନ ଧରି ମାଙ୍କ ପାଖରେ ଥିଲେ, ଆଉ ତାଙ୍କର ସ୍ୱତନ୍ତ୍ର ମନ୍ଦିର ବା ସିଂହାସନ ନିର୍ମାଣ ହେଲା, ପ୍ରଭୁ ସେଠି ବିରାଜମାନ କଲେ। ଏଇ ହେଉଛି ମାହାତ୍ମ୍ୟ।
ଆପଣ ମୁଁ କହି ରଖିବି କି ଆମେ ଯିଏ ଶୁଣିଥିଲେ ଲୋକ କଥା, ଏକ ଶାଳଗ୍ରାମ ମିଳିଥିଲା ବାଲିରୁ, ସେଇଠୁ ଭଗବାନଙ୍କର ସୃଷ୍ଟି, ସେଇଠୁ ଏ ଲକ୍ଷ୍ମୀନାରାୟଣ ମନ୍ଦିରର ସୃଷ୍ଟି ହେଇଛି। ତା ବାବଦରେ କିଛି କହିବେ?
ହଁ, ଇଏ ଯୋଉ କଥାଟି ଅତ୍ୟନ୍ତ ସତ୍ୟ। ଜଣେ ବ୍ୟକ୍ତି ତାର ଘର କରିବା ପାଇଁ ବାଲି ଆଣିକିରି ଏ ପଦାରେ ଢାଳିଥିଲା, ରଖିଥିଲେ। ସେଇ ବାଲି ଦିହରୁ ମହାପ୍ରଭୁ ଆସିଥିଲେ। ସ୍ୱପ୍ନାକୃତି କ୍ରମେ ତାଙ୍କୁ ସେ ସ୍ଥାନରୁ ପାଇକି ମନ୍ଦିରରେ ଆଣିକି ପ୍ରତିଷ୍ଠା ହେଇକି ମାର୍ଜନା ହେଇକିରି ରଖା ହେଇଥିଲା। ମନ୍ଦିର ହେଲା।
ମୋ ନାଁ ହେଲା ଗୟାଧର ସାବତ। ଘର ହେଲା ରାମଚନ୍ଦ୍ରପୁର, ପୋଷ୍ଟ କନେବିନ୍ଦା, ଜିଲ୍ଲା ବାଲେଶ୍ୱର।
ଆଚ୍ଛା, ମୁଁ ଏଇଠି କହିବି, ଏଇ ଯୋଉ ଲକ୍ଷ୍ମୀନାରାୟଣ ମନ୍ଦିର ଯୋଉ ତିଆରି ହେଲା, ବହୁ ବର୍ଷର ଅପେକ୍ଷାର ଅନ୍ତ ଘଟିକି, ତ କେମିତି କ'ଣ ତାର ଘଟଣାଟା ବର୍ଣ୍ଣନା କରନ୍ତୁ।
ଆମର ଏଠି ଦୁର୍ଗା ମା ଅଛନ୍ତି, ଯାହାକି ଦଶଭୁଜି ତାଙ୍କ ନାଁ। ଆମେ ଦଶଭୁଜି ନାଁରେ ପୂଜା କରାଯାଉଥିଲା। ଆଗେ ଚାଳ ଘର ଥିଲା। ତାପରେ କ୍ରମଶଃ ତାକୁ ଆମେ ଗ୍ରାମବାସୀ ମାନେ ଉଦ୍ୟୋକ୍ତା ହେଇକି ତାକୁ ଗୋଟେ ମନ୍ଦିର କଲୁ, ପକ୍କା ମନ୍ଦିର କଲୁ। ପକ୍କା ମନ୍ଦିର ତାପରେ ବଡ଼ ମନ୍ଦିର ଗୋଟିଏ କରେଇଛୁ। ବଡ଼ ମନ୍ଦିରରେ ପୂଜା ଆରାଧନା ମାଆଙ୍କର ଚାଲିଛି। ଚାଲିଲା ଭିତରେ ଅଷ୍ଟମୀ ପୂଜା ଦିନ ମାଆଙ୍କର ଗୋଟେ ଶାଳଗ୍ରାମ ବାଲିରୁ ମିଳିଲା ମାଆଙ୍କ ସ୍ଥାନରେ। ଆମେ ସେ ଶାଳଗ୍ରାମ ନେଇ ପୁରୀ ଗଲୁ। ପୁରୀରେ ସେ କହିଲେ ଯେ ତୁମେ ପାଇଗଲ, ଦୁର୍ଗା ପାଇଥିଲ, ତାଙ୍କ ଭାଇ ଥିଲେ ଉପସ୍ଥିତି, ସେ ବି ପାଇଗଲ। ତାପରେ ସୁବର୍ଣ୍ଣପୁରୀ ସେଠି ତିଆରି ହେବ, ଆଉ କିଛି ଭାବିବାର ନାହିଁ, ତୁମେ ଯାଅ, ତାଙ୍କୁ ପୂଜା କରିବ। ମୋର ସେଦିନ ପୂଜା ହେଲା। ପୂଜା ପରେ ଏବେ ମନ୍ଦିର ମା ବାବାଙ୍କର ହେଲା, ଆଉ ଭଉଣୀର ହେଇଥିଲା, ମା ଭାଇର ହେଲା।
ଏଇ ମନ୍ଦିର ଯୋଉ ତିଆରି ହେଲା, ଏଇ ଯୋଉ ବଜେଟ ଖର୍ଚ୍ଚ ହେଲା, କେମିତି କ'ଣ ସବୁ ଆରେଞ୍ଜମେଣ୍ଟ କଲେ?
ବଜେଟ୍ ଖର୍ଚ୍ଚ ହେଲା, ସରକାର ଅନୁଦାନ ଅଳ୍ପ କିଛି ଅଛି। ତାପରେ ଗ୍ରାମବାସୀ, ବାହାରେ ଲୋକ ପ୍ରବଳ, ମାନେ ବାଲେଶ୍ୱର ଜିଲ୍ଲା କ'ଣ, ଭଦ୍ରକ ଜିଲ୍ଲା କ'ଣ, ସବୁ ଜିଲ୍ଲାରୁ ସବୁ ଭକ୍ତମାନେ ଦାନ ଦେଇଛନ୍ତି। ୟା ବ୍ୟତୀତ ଆଉ କିଛି ନାହିଁ।
ପାଖାପାଖି ଏଠି ମୁଁ ଦେଖୁଛି ବହୁତ ସୁନ୍ଦର ଭାବରେ ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥା ଅଛି। ଏଇ ଯୋଉ ମାଙ୍କର ମନ୍ଦିର ତିଆରି ହେଲା, ଆଉ କ'ଣ ସବୁ ପାର୍ଶ୍ୱ ଦେବତା ଅଛନ୍ତି?
ଅଛନ୍ତି, ଏଠି ଅଛନ୍ତି ଆପଣଙ୍କର ଲକ୍ଷ୍ମୀନାରାୟଣ ମନ୍ଦିର ହେଇଗଲା, ଆପଣଙ୍କର ହନୁମାନ ମନ୍ଦିର ହେଲା, ଆପଣଙ୍କର ଗଣେଶ ମନ୍ଦିର ହେଲା, ମହାଦେବ ରାମେଶ୍ୱର ମନ୍ଦିର ଧୁଲେଶ୍ୱର ସେଇ ହେଲେ। ତାପରେ ଆମର ଆଶ୍ରମ ଗୋଟେ ଥିଲା, ସେ ବି ପୂର୍ଣ୍ଣାଙ୍ଗ ହେଇଗଲା।
ଆପଣମାନେ ଯେମିତି ଶୁଣିଥିଲେ, ମା ଦଶଭୁଜାଙ୍କର ଯୋଉ ପାର୍ଶ୍ୱ ଦେବତା ବା ପାର୍ଶ୍ୱ ମନ୍ଦିର ଭାବରେ ଏକ ଆଶ୍ରମ ଅଛି, ସେ ଆଶ୍ରମଙ୍କ ନାଁ ହେଲା କଳ୍ପତରୁ ଆଶ୍ରମ। ସେ ଆଶ୍ରମର ପୂଜକ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଏ ଆଶ୍ରମର କ'ଣ ରହିଛି କାହାଣୀ, ଆଶ୍ରମ ହବାର କ'ଣ ରହିଛି ତାର ଇତିହାସ। ନନା, ଆପଣଙ୍କୁ ପ୍ରଣାମ। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଗଙ୍ଗା ନାରାୟଣ ପଣ୍ଡା। ମୋ ଘର ଏଇ ପାଖରେ। ମୁଁ ଜଣେ ବାବାଙ୍କର ଭକ୍ତ।
ଏଇ ଆଶ୍ରମ ହବାର କ'ଣ ରହିଛି କାହାଣୀ? କେତେ ବର୍ଷ ଧରି ଆଶ୍ରମଟି ଏବେ ଅଛି?
2004 ମସିହାରୁ ଏ ଆଶ୍ରମ ଅନୁଷ୍ଠିତ ହେଲାଣି। ଏଠି କିଛି ଭକ୍ତଙ୍କୁ ନେଇକି ଆଉ ପ୍ରଥମେ ନାମ ପ୍ରଚାର ପାଇଁ ଏ ଆଶ୍ରମ ତିଆରି ହେଇଥିଲା।
ଆଚ୍ଛା, ମୁଁ କହିବି ଏ ଆଶ୍ରମ ବିଭିନ୍ନ ପ୍ରକାର ଆଶ୍ରମ ଅଛି ଓଡ଼ିଶାରେ ବା ଭାରତ ବର୍ଷରେ। ହିନ୍ଦୁ ଧର୍ମର ଅନୁସାରେ, ସନାତନ ଧର୍ମ ଅନୁସାରେ ବହୁତ ପ୍ରକାର ନାଁ ଅଛି। କିନ୍ତୁ ମତେ କହିବେ, କଳ୍ପତରୁ ବୋଲି କାହିଁକି ଆଖ୍ୟା ଦିଆଯାଇଛି?
ବାୟାବାଙ୍କର ନାଁ ହଉଛି କଳ୍ପତରୁ, ସେଥିପାଇଁ କଳ୍ପତରୁ ଆଶ୍ରମ। ଆମର ଭଜନିତାଙ୍କ ନାମ ପ୍ରଚାର ପାଇଁ କଳ୍ପତରୁ ଆଶ୍ରମ।
ଯାହାଙ୍କ ପ୍ରଚେଷ୍ଟାରେ, ଯାହାଙ୍କର ଉଦ୍ୟମରେ ଏଇ କଳ୍ପତରୁ ଆଶ୍ରମଟି ଆଜି ଏଇ ଅବସ୍ଥାରେ ଅଛି, ସିଏ ଆସି ଆମ ଗହଣରେ ବର୍ତ୍ତମାନ ପହଞ୍ଚିଛନ୍ତି। ତାଙ୍କୁ ପଚାରି ବୁଝିବା ସେ କେମିତି, କେଉଁ ପ୍ରକାର ପରିସ୍ଥିତି ଦେଇ ଆଶ୍ରମଟି ତିଆରି କରିଥିଲେ। ପ୍ରଥମେ ମୁଁ ପ୍ରଣାମ ଜଣେଇବି ଆପଣଙ୍କୁ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଦେବେ।
ଜୟ ଶ୍ରୀ ରାଧେ, ହରିବୋଲ। ମୁଁ ସୁରେନ୍ଦ୍ର ପଣ୍ଡା, ଘର କନେଇବିନ୍ଧା, ଜିଲ୍ଲା ବାଲେଶ୍ୱର। ଆମର ଏଇ ଯେ ଆଶ୍ରମ ଦୀର୍ଘ 20 ବର୍ଷ ଧରି ଚାଲିଛି। ଏ ଆଶ୍ରମଟି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଆରପଟରେ, ମାନେ ପୋଖରୀ ଆରପଟରେ ବହୁତ ଦୁର୍ଦ୍ଦଶା ଭିତରେ ଥିଲା ଆଶ୍ରମ। ଏବେ ପ୍ରଭୁଙ୍କ ଦୟାରୁ, ଲୋକଙ୍କ ସାହାଯ୍ୟରୁ ଯାହା ହଉ ଆମେ ଠାକୁରଙ୍କର ଆଶ୍ରମ ଟିକକ କରିପାରିଛୁ। ଆଉ ଭଗବାନଙ୍କ ଇଚ୍ଛାରୁ ଆମେ କରିଛୁ ଆଉ।
ଆଚ୍ଛା, ପ୍ରଥମରୁ ଏଠି ଆଶ୍ରମ ନଥିଲା। ଯୋଉ ପ୍ରଥମରୁ ସେଠି ଆଶ୍ରମ ଥିଲା, ଯୋଉ ଅବସ୍ଥା ୟା ପୂର୍ବର ଯୋଉ ଅବସ୍ଥାରେ ଥିଲା, ତ ସେଠି ଯୋଉ ଆଶ୍ରମଟି ହେଲା, ସେ ଆଶ୍ରମ ହବାର କଣ ଅଛି କାହାଣୀ? କେମିତି ଆପଣ କଣ ନିଜ ଉଦ୍ୟମରେ କରିଦେଲେ ନା ସମସ୍ତଙ୍କ ମତାମତ ନେଲେ, ସେଇଟା କୁହନ୍ତୁ।
ନାଇଁ, ଆମର ଜଣେ ମହନ୍ତ ଥିଲେ, ଆମର ଗୁରୁ, ସେ ହେଉଛନ୍ତି ଆମର ପରଶୁରାମ ପଣ୍ଡା, ଆମର ଗୁରୁ। ସେ ଆମର ବାସୁଦେବପୁର ଭୈରପୁରରେ ସେ ଆଶ୍ରମ ଥିଲା। ଆମର ପିଲା ସେଠି ବି ପାଠ ପଢ଼ୁଥିଲେ। ସେମାନେ ଯାଇ ସେଠି ପାଠ ପଢ଼ି ସେଇ ସବୁ ଆସିକି ଦେଖିକି ଆମେ ଯାଇଥିଲୁ ସେଠିକି, ଦେଖିଲୁ। ଦେଖିକି ଆମେ ଏଠି ଛୋଟିଆ ଆଶ୍ରମଟିଏ ଆରମ୍ଭ କରିଥିଲୁ। ଆମର ପ୍ରତିବର୍ଷ ପରି ଏ ବର୍ଷ ବି ଅଷ୍ଟମ ପ୍ରହରୀ ହେଉଛି। ଆମର ଯେତେ ଭକ୍ତ ଆସନ୍ତି, ସମସ୍ତେ ପ୍ରସାଦ ପାଇକି ଯାଆନ୍ତି, କେହି ଜଣେ ଫେରନ୍ତି ନାହିଁ। ଆଉ ପ୍ରତିବର୍ଷ ଯେମିତି ଅଷ୍ଟମ ପ୍ରହରୀ ଚାଲେ, ବହୁତ ଆଡ଼ୁ ଦଳ ଆସନ୍ତି, ନାମ କରନ୍ତି, ବହୁତ ଲୋକ ବି ହୁଅନ୍ତି। ଆଉ ଆମର ପ୍ରସାଦ ସେବନ 3 ଦିନ ଯାକ ଚାଲେ। ଏଇଭଳିଆ ପ୍ରଭୁଙ୍କର ଚାଲିଛି ଆଉ।
ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଏ ଠାକୁରାଣୀଙ୍କର ଅଧିକାରୀ। ତାଙ୍କୁ ପଚାରି ବୁଝିବା ଏ ମନ୍ଦିର ହେବାର କଣ ରହିଛି କିମ୍ବଦନ୍ତୀ, କଣ ରହିଛି ରହସ୍ୟ, ଏ ମନ୍ଦିର କିପରି ସୃଷ୍ଟି ହେଲା, କାହିଁକି ହେଲା ଏଠି ପୋଖରୀ ଭିତରେ ମନ୍ଦିର। ଲକ୍ଷ୍ମୀ ନାରାୟଣ, ସ୍ୱୟଂ ଲକ୍ଷ୍ମୀ ନାରାୟଣ ବିରାଜମାନ ପୋଖରୀ ଭିତରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ନନା, ଆପଣଙ୍କୁ ପ୍ରଣାମ। ମୁଁ ପ୍ରଥମେ ସ୍ୱାଗତ କରିବି ମୋ ଚ୍ୟାନେଲକୁ। ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହରିହର ସାହୁ।
କେମିତି ଏ ମନ୍ଦିରଟା ତିଆରି ହେବାର କଣ ଅଛି ତାର କାରଣ?
ଏ ମନ୍ଦିର ଆଜିକି 4-5 ବର୍ଷ ପୂର୍ବରୁ ମୋତେ ସ୍ୱପ୍ନାକୃତ ହେଇଥିଲା। ଜଣେ ବୃଦ୍ଧ ବ୍ରାହ୍ମଣ ଲୋକ ମୋତେ ଆସିକି କହୁଛନ୍ତି ଯେ ମୋତେ ଟିକେ ନେଇକି ସେଇ ଜାଗାରେ ଟିକେ ବସା, ଯେ ଆମର ଦଶଭୁଜା ମୂର୍ତ୍ତି ଅଛନ୍ତି, ମହାଦେବ ଅଛନ୍ତି, ତାଙ୍କରି ମଝିରେ ବସିବା ପାଇଁ ମୋତେ ଟିକେ ସ୍ୱପ୍ନାକୃତ ହେଇଥିଲା। ମୁଁ ଟିକେ ସ୍ୱପ୍ନ ଦେଖିଥିଲି। ସେଇ ସମୟରେ ମଧ୍ୟ ମୋ ସ୍ତ୍ରୀ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି ସେଇ ସମୟରେ ଯେ ମୁଁ ଗୋଟେ ପଥରରେ ରଖିକି କ'ଣ ପୂଜା କରୁଛି। ଏ ଦୁଇଟା ସ୍ୱପ୍ନ ଏକା ସମୟରେ ଆମେ ଦେଖିଥିଲୁ। ସେ ସ୍ୱପ୍ନ ମଧ୍ୟ ତାପରେ ଆମେ ଭୁଲି ଯାଇଥିଲୁ। ଠିକ ଦୁର୍ଗା ପୂଜାର 8 ଦିନ ପୂର୍ବରୁ ରବିବାର, ତାପର ରବିବାର ଦିନ ପଡ଼ିଲା ଦୁର୍ଗାଷ୍ଟମୀ। ସେ ଦୁର୍ଗାଷ୍ଟମୀରେ ଆମେ ସ୍ୱାମୀ ସ୍ତ୍ରୀ ଠାକୁରାଣୀଙ୍କ ମନ୍ଦିରରେ ଆମେ ମୁଖ୍ୟ କର୍ତ୍ତା କର୍ତ୍ରୀ ହେଇ ଆମେ ପୂଜାରେ ବସୁ। ହଠାତ୍ ମନ୍ଦିରର ସୂର୍ଯ୍ୟନାରାୟଣ ପୂଜା, ମାଆଙ୍କ ପାଖରେ ସୂର୍ଯ୍ୟନାରାୟଣ ପୂଜା ସରିଯାଇଛି। ତାପରେ ମୁଁ ବାହାରକୁ ଆସିଛି। ମୁଁ ବାହାରକୁ ଆସିଲା ପରେ ଦେଖେ ତ କର୍ମକର୍ତ୍ତା ମାନେ ସବୁ ବସିଛନ୍ତି, ଭକ୍ତମାନେ ବହୁତ ଅଛନ୍ତି। ଜଣେ ଗୋଟେ ପଥରଟେ ଧରିକି ଚାଲିଛି। ମୁଁ ତାକୁ ପଚାରିଲି, ଧ୍ରୁବ ନନା, ତାଙ୍କ ନାଁ ଧ୍ରୁବ ନନା, ନନା ଏ ଧ୍ରୁବ ନନା, ଏ ପଥରଟା କୋଉଠୁ ଆଣିଲେ? ନା ସେ ବାଦଲ ଜେନା ସେଠି ବାଲି ପୁରଉଥିଲା, ତା ବେଲଚାରେ ଲାଗିଲା, ଏ ପଥରଟାକୁ ଛାଟି ଦେଇଥିଲା, ଏ ଟ୍ରକ୍ ଉପରୁ ଛାଟି ଦେଇଥିଲା। ମତେ ଦେଖିକି କହିଲା ବାଦଲ, ଧ୍ରୁବ ନନା ଗୋଟେ ପଥରଟେ ପାଇଛି, ନେଇଯାଆନ୍ତୁ, ଟେବୁଲ ଷ୍ଟୋନ କରିବେ। ମୁଁ ନଉଛି, ଟେବୁଲ ଷ୍ଟୋନ କରିମି। ଆଉ ସେଠୁ ଅନ୍ୟ ଭକ୍ତମାନେ ସବୁ ସେଠି ଥିଲେ, କର୍ମକର୍ତ୍ତା ମାନେ ଥିଲେ, କହିଲେ ଆଣ ଧ୍ରୁବ ନନା ଦେଖିବା। ସେ ମଧ୍ୟ ଦେଖିଲେ। ମୁଁ ମଧ୍ୟ ମନ୍ଦିରରୁ ଯାଇକି ଯାଉଥିଲି, ସେଇ ସମୟରେ କେଉଁ କାମରେ ମୁଁ ସେଇଠି ଯାଉଥିଲି। ମୁଁ ଦେଖିଲି ସେ ପଥରଟାକୁ, ଦେଖି ନେଇକି ମୋ ହାତରେ ଧରି ନେଲି। ହାତରେ ଧରି ନେଇ ସାରିଲା ପରେ ମୋତେ କ'ଣ ପ୍ରକାର ଗୋଟେ କ'ଣ ଲାଗିଲା, ମାନେ ମୋତେ ଏ ପଥରଟା ଦିଅନ୍ତୁ ନା, ଦିଅନ୍ତ ନା ଧ୍ରୁବ ନନା। କହିଲେ ହଁ ନେଇଯାଅ, ଏଇଟା ଇଏ ମୁଁ ଟେବୁଲ ଷ୍ଟୋନ କରିଥାନ୍ତି, ତୁ ନେଇଯା। ମୁଁ ମୋର ସେ ପଥରଟାକୁ ନେଇ ଆସିକି ପୁଣି ସେ ଠାକୁରାଣୀ ମନ୍ଦିର ଭିତରକୁ ପଳେଇଲି। ଗୋଟେ କଂସା ପାତ୍ରରେ କ'ଣ ମନକୁ ଆସିଲା, ଗୋଟେ କଂସା ପାତ୍ରରେ ଗୋଟେ ଧାନ ଦିଟା ରଖିକି ଆଉ ତାଙ୍କ ସେଇ ଧାନ ଉପରେ ରଖିଦେଲି, କ'ଣ ମୂର୍ତ୍ତିକି ଏ ଯୋଉ ପଥରକୁ ରଖିଦେଲି। ରଖିଦେଇକି ଲୁଗା ଗୋଟେ ଢାଙ୍କି ଦେଇକି ମୋର ପୁଣି ପୂଜାରେ ବସିଲି। ପୂଜାର ରାତି 10ଟା ହେଇଗଲା। ପୂଜା ସରିଲା ପରେ 11ଟା ଖଣ୍ଡେ ବେଳେ, ରାତି 11ଟା ଖଣ୍ଡେ ବେଳେ ଉମାକାନ୍ତ ମିଶ୍ର ବୋଲିକି ଜଣେ ସେ ପୂଜା କରିକି ଅଲଗା କୋଉଠୁ ଆସୁଥିଲେ। ମୁଁ ସେ ନନାଙ୍କୁ କହିଲି, ନନା, ମୁଁ ଗୋଟେ ଜିନିଷ ପାଇଛି, ଆସନ୍ତୁନି ଦେଖିବା। ସେ କ'ଣ ଲେ ହରିହର? ସେଠୁ କହିଲେ, କାଇଁ ଆଣନି। ମୁଁ ସେ ନନାକୁ ସେ ଦେଖିଲି, ସେ ଜିନିଷଟାକୁ ଦେଖି ନେଇକି କ'ଣ ତାଙ୍କର ମନ୍ତ୍ର ପାଠ କ'ଣ ଗୋଟେ କ'ଣ କଲେ କାନା ପାଖରେ ନେଇକି କରିସାରିଲା ପରେ ସାଙ୍ଗେ ସାଙ୍ଗେ ଦେଖି ନେଇକି କହିଲେ, ରେ, ଏଥିରେ ଶଙ୍ଖ ଚକ୍ର ଗଦା ପଦ୍ମ ରହିଛି, ଆଉ ତୁ ଏ ପଥର କୋଉଠୁ ଆଣିଲୁ? ମୁଁ କହିଲି, ଏଇ ଧ୍ରୁବ ନନା ନେଇକି ଯାଉଥିଲେ, ମୁଁ ସେଟାକୁ ଘିନି ଆସିଲି। ମୁଁ ଯେତେବେଳେ ହାତରେ ଧରିନେଲି, ମୋ ହାତଟା କୋଉ ପ୍ରକାର ଗୋଟେ ଲାଗିଲା, ଆଉ ମୁଁ ଆଣିକି ତାକୁ ଗୋଟେ ଧାନ ଭିତରେ ପୋତିକି ରଖିଦେଲି। କହିଲେ, ଇଏ ହେଉଛି ଶାଳଗ୍ରାମ, ବହୁ ଭାଗ୍ୟରେ ଥେନେ ମିଳେ। ତୁ ଏ ଶାଳଗ୍ରାମ ତୁ ରଖିଦେଇଥା, କାହା କିଛି କହନା, ତୁ ଏଟାକୁ ରଖିଦେଇଥା, ପରେ ଏ ବିଷୟରେ ଆମେ ଚିନ୍ତା କରିବା। ପୂଜା ସରିଗଲା। ପୂଜା ସରିଗଲା ପରେ 3-4 ଦିନ ପରେ ସରିଗଲା। ତାପରେ ଅନ୍ୟାନ୍ୟ ବ୍ରାହ୍ମଣ ମଧ୍ୟ ସବୁ ଡାକିକି ଦେଖେଇଲି, ସମସ୍ତେ କହିଲେ ଇଏ ହେଉଛି ଶାଳଗ୍ରାମ। ସେଇଦିନ ପାଖରୁ ମୁଁ ତାକୁ ରଖିଥିଲି। ତାଙ୍କର ନିର୍ଦ୍ଧାରିତ ସମୟ ଅନୁସାରେ ତାଙ୍କୁ ମଧ୍ୟ ଶାଳଗ୍ରାମକୁ ପ୍ରତିଷ୍ଠା କରାହେଲା। ଠାକୁରାଣୀ ମଧ୍ୟ ପ୍ରସନ୍ନ ହେଇକି, ଏଇ ଯୋଉ ଆମର ଯୋଉ ମାଜଣା ହୁଏ, ପ୍ରସନ୍ନ ହେଇକି ସେ ମଧ୍ୟ କହିଥିଲେ, ହଁ, ସେ ମୋ ଭାଇକି ସେ ପାଇଛନ୍ତି। ଆଉ ତାଙ୍କୁ ମଧ୍ୟ ସେଇ ଦଶଭୁଜାଙ୍କ ଡାହାଣ ପାର୍ଶ୍ୱରେ ମନ୍ଦିର ଭିତରେ ଆଜି ପର୍ଯ୍ୟନ୍ତ ଆମେ ରଖିଥିଲୁ। ଏବେ ସେ ମନ୍ଦିର କରିବା ପାଇଁ ମୁଁ ଦିନେ ଆମର ଏଠାରେ ଯେ ଚେୟାରମ୍ୟାନ୍ ଥିଲେ, ବ୍ଲକ ଚେୟାରମ୍ୟାନ୍ ଧେଇମନ, ବର୍ତ୍ତମାନ ସେ ଅଛନ୍ତି ଜିଲ୍ଲା ପରିଷଦ, ତାଙ୍କ ପାଖରେ ଯାଇ କହିଥିଲି ଯେ ଧେଇମନ, ଏଇ ମହାପ୍ରଭୁଙ୍କର ଗୋଟେ ମନ୍ଦିର କରିବା। ସେ ହଁ କରିବା ହଁ କରିବା କହି ଯାହା ହଉ ବର୍ଷେ 2 ବର୍ଷ ଗଡ଼ିଗଲା ପରେ ସେ ତାଙ୍କ ତତ୍ତ୍ୱାବଧାନରେ ଏ ଅଞ୍ଚଳର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ସେ ଯାହା ହଉ ଏକ ବିରାଟ ବଡ଼ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ମନ୍ଦିର ସୃଷ୍ଟି କରିଛନ୍ତି। ଆଉ ଏଇ 3 ଦିନ ପୂର୍ବରୁ ସେଇ ପ୍ରଭୁ ଆସିକି ସେଇ ମନ୍ଦିରରେ ରହି ପୂଜା ପାଉଛନ୍ତି। ସେ ଅଞ୍ଚଳର ସମସ୍ତ ଯେତେ କର୍ମକର୍ତ୍ତା ସମସ୍ତଙ୍କ ସାହାଯ୍ୟ ସହଯୋଗ ଏବଂ ସେ ମଧ୍ୟ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ବହୁତ ଅନୁଦାନ ଆଣି ଆଉ ଇଏ ମନ୍ଦିରଟିକି ସେ ସୃଷ୍ଟି କରେଇଛନ୍ତି।
ଆପଣମାନେ ଶୁଣିଲେ ଏ ମନ୍ଦିରର ସୃଷ୍ଟି ହେବାର କ'ଣ ଅଛି କାରଣ, କ'ଣ ଅଛି ରହସ୍ୟ, ଆପଣମାନେ ଶୁଣିଲେ। ଏଇଠି ନନା, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ବହୁତ ମୂଲ୍ୟ ସମୟ ଦେଇଥିବାରୁ। ଆଉ ଏଇଠି କହି ରଖିବି, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଓଡ଼ିଶାର, ଭାରତବର୍ଷର ସମସ୍ତ ଦର୍ଶକ ଯେଉଁମାନେ ଭ୍ରମଣ କରିବା ପାଇଁ ଆସନ୍ତି, ନିଶ୍ଚିତ ଭାବେ ଆସନ୍ତୁ ଏବଂ ଆମ ଅଞ୍ଚଳରେ ଥିବା ଏଇ ଅଞ୍ଚଳରେ ଥିବା ମନ୍ଦିର ଏବଂ ଦର୍ଶନୀୟ ସ୍ଥାନ ବୁଲିକି ଯାଆନ୍ତୁ ଏବଂ ଦେଖିକି ଯାଆନ୍ତୁ ପାରିପାର୍ଶ୍ୱିକ ଅବସ୍ଥା।